ଦିନ ବଞ୍ଚିଛି ମଣିଷ? କେବଳ ଖାଲି ମାନେ ଦଂଶନ, ଦଂଶନ, ଦଂଶନ। ସେଥିପାଇଁ କହ କଂସାରୀ ହେ ମତେ ସଂସାରୀ କାହିଁକି କଲ? କହ କଂସାରୀ ହେ ମତେ ମଶାରୀ ମଶକ ପ୍ରାୟ, ମଶାରୀ ମଶକ ପ୍ରାୟ ପଡ଼ି ହୁଏ କଲ ବଲ। କହ ସଂସାରୀ ହେ ମତେ କାହିଁକି ମତେ ସଂସାରୀ କଲ ହେ ମହାପ୍ରଭୁ? କାଲି ମଶାରୀ ଯେମିତି ଭିତରେ ମଶା ପଡ଼ିଥାଏ, ମୁଁ ସେଇଭଳି ଖାଲି କଲବଲ ହଉଛି। ଆ ବ୍ୟତୀତ ଏ ସଂସାରରେ ମୋର ଆଉ କିଛି ନାହିଁ। ବାରମ୍ବାର ମୁଁ ଯେତେ ଚେଷ୍ଟା କରୁଛି ସଂସାର ସୁଧାରିବା ପାଇଁ, ବରଂ ଆହୁରି ଅସାର ହେଇପଡ଼ିଛି। ଇଏ ଭୋଗ ରୋଗ ସମ ଭୂଷଣ ବାରୁ, ଇଏ ସମସ୍ତେ ଖାଲି ମତେ ଭୋଗ ଦେବାରେ ଲାଗିଛନ୍ତି, ରୋଗ ଦେବାରେ ଲାଗିଛନ୍ତି। ଏ ଭୂଷଣ ମୋ ପାଇଁ ପଥର ଭଳି ପାଲଟି ଯାଇଛି। ହେ ମହାପ୍ରଭୁ, ତୁମ ନୀଳଚକ୍ର ତଳେ ପତିତପାବନ ବାନା ତୁମେ ଉଡ଼େଇଛ। ମୁଁ ଏ ପତିତ ପାବନକୁ ଦେଖି କେବଳ ଏତିକି ଗୁହାରି କରୁଛି, ହେ ମହାପ୍ରଭୁ, କାହିଁକି ଏ ଭବ ସଂସାରକୁ ଆଣିଛ? ମିଥ୍ୟା ଦମ୍ଭ ଅଭିମାନ ନିରତେ ଦଂଶିଲେ ମନ, ମିଥ୍ୟା ଦମ୍ଭ ଅଭିମାନ ନିରତେ ଦଂଶିଲେ ମନ, ଏ ତନୁ ହୋଇଲା କ୍ଷୀଣ, ଏ ତନୁ ହୋଇଲା କ୍ଷୀଣ, କେହି ନ ବୋଇଲେ ଭଲ। କହ କଂସାରୀ ହେ ମତେ କାହିଁକି ସଂସାରୀ କଲ? କହ ସଂସାରୀ ହେ ମତେ। ହେ କଂସାରୀ, କଂସର ହରି, କାଲି ତୁମେ କଂସକୁ ବଧ କରିଛ, କିନ୍ତୁ ମତେ କାହିଁକି ସଂସାରୀ କରିଦେଲ? ମୁଁ ଏ ସଂସାରରେ ପଡ଼ି କ'ଣ କରୁଛି? ଖାଲି ମିଥ୍ୟା ଦମ୍ଭ ଅଭିମାନ, ମୁଁ ଏହାକୁ ସବୁ ଧରିକିରି ଘାଣ୍ଟି ହେଇକି ଘୁରି ହେଇକିରି ବୁଲୁଛି ଏ ସଂସାରରେ। ଏହା କ'ଣ ତମକୁ ଶୋଭା ପାଉଛି? କାହିଁକି ଦେଖୁଛ ପ୍ରଭୁ ଏ ଲୀଳା? ବନ୍ଦ କର ବିଭୁ, ଭାଙ୍ଗି ଦିଅ ଖେଳା ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। ଏ ଲୀଳା ଖେଳା ତୁମେ ଭାଙ୍ଗ, ପୁଣି ଆଉଥରେ ନୂଆ ସୃଷ୍ଟି ଗଢ଼। ପତିତପାବନ ବାନା ଯେମିତି ପ୍ରତ୍ୟେକ ଦିନ ମୁଣ୍ଡିଆ ମାରୁଛନ୍ତି, ଆପଣମାନେ ଦେଖୁଛନ୍ତି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ ମହାପ୍ରଭୁ ଜୟ ଜଗଦୀଶ। ସମସ୍ତେ କହିଥାନ୍ତି ମୁଣ୍ଡିଆଟେ ମୁଣ୍ଡ ଲଗେଇ ଦେଇ ସିଧା ତଳକୁ। ଇଏ ଗୋଟେ ନୂତନ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିଏ ହାତ ଖୋଲି ଦଉଛନ୍ତି ତ କିଏ ମୁଣ୍ଡିଆ ମାରିଲା ବେଳକୁ ସେ ଆପେ ଆପେ ସେ ଦଣ୍ଡ ତାଙ୍କ ପାଖକୁ ଆସିକି ପହଞ୍ଚି ଯାଉଛି। ଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ସମସ୍ତେ ଆନନ୍ଦ ଏକବାର ହରି ହରି ବୋଲର ଦୃଶ୍ୟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କ ପାଖରେ। ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା। ଏକାଦଶୀର ଦର୍ଶନ, ଏକାଦଶୀ ଉପବାସର ଦର୍ଶନ, ଆଜି ଏ ପତାକାଲାଗି ଦର୍ଶନରେ ଆପଣମାନଙ୍କର ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ ହେବ। ଏଥିରେ ହଁ, ମନୋକାମନା, ହେ ମହାପ୍ରଭୁ, ଏ ଘର ସଂସାର ମୋହ ମାୟା ଏ ସବୁ ମୋର ମନୋକାମନା ନୁହେଁ। କାହିଁକି ନୁହେଁ ନା, ଏମାନେ ସବୁ କେବଳ କଷଣ ଦେଇ ଜାଣନ୍ତି। ଏମାନେ କେବଳ ଖାଲି ପାଷାଣ ସଦୃଶ। ଯେତେ ଦିନ ଆପଣଙ୍କ ପାଖରେ ଥିବ ଅଣ୍ଟା ମଜବୁତ ତ ଘର ପାଇଁ ଆପଣ ମଜବୁତ। ଯୋଉ ଦିନ ସେ ଅଣ୍ଟା ପାଦ ଅବଶ ହେଇଯିବ, ସେଦିନ ଗୋଟିଏ ଘର କଣରେ ଆପଣ ପଡ଼ିଥିବେ। କିନ୍ତୁ ମହାପ୍ରଭୁ ସବୁଦିନ ପାଇଁ ଆପଣ ତ ଥିବେ ନା। ହେ ମହାପ୍ରଭୁ, ଆପଣଙ୍କର ଏଇ ପତିତପାବନ ଉଡୁଥିବ। କାହିଁକି ଆପଣ ଉଡ଼େଇବାରୁ କିଛି ସମୟର ବିରତି ଭିତରେ ଆପଣ ଦେଖୁଛନ୍ତି ପତିତପାବନ ବାନା ବର୍ତ୍ତମାନ ଆଉ ଦେଖିବାକୁ ବର୍ତ୍ତମାନ ମିଳୁଛି। ଏବେ ଆପଣ ଦେଖୁଛନ୍ତି, କିଛି ଦେଖିବାକୁ ପାଉଛନ୍ତି କି? ବର୍ତ୍ତମାନ ବାନା ବନ୍ଧା ଚାଲିଛି। ଏଇ ଯୋଉ ନିମିଷ ସମୟ ଥାଏ, କ୍ଷଣେ ନିମିଷେର ଥିଲେ ପ୍ରାଣ ଗୋବିନ୍ଦ, ନ ନେଇ ପାରେ ଜନ୍ତୁରାଣ ଗୋବିନ୍ଦ। ଏଇ କ୍ଷଣକ ଭିତରେ, ନିମିଷକ ଭିତରେ ମହାପ୍ରଭୁ ପ୍ରଳୟ ସୃଷ୍ଟି କରିଦେଇ ପାରନ୍ତି। କାରଣ ଏ ମହାପ୍ରଭୁ ସେଇ ପ୍ରଳୟର ଯିଏ ସୃଷ୍ଟି ସ୍ଥିତି ପ୍ରଳୟ ଏ ସବୁକୁ ନିଜ ଅକ୍ତିଆରରେ ରଖିଛନ୍ତି। ହେ ମହାପ୍ରଭୁ, ଆପଣ ହିଁ ରଖିଛନ୍ତି। ନାଲି ବାନା ଆଜି ବନ୍ଧା ଯାଉଛି, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦରରେ ନୀଳଚକ୍ର ଉପରେ ନାଲିଆ ବାନା। ଆହା, କି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଧୀରେ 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 ବାନ୍ଧିକି ତାକୁ ଉପରକୁ ଉପରକୁ ଆହୁରି ନବାର ବ୍ୟବସ୍ଥା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଯୋଉ ସମୟ ଅତି ମୂଲ୍ୟବାନ ସମୟ, ଧୀର ସ୍ଥିରର ସମୟ। ଏବଂ ଏ ସମୟରେ ଯେତେବେଳେ ପୁଣି କ'ଣ ହବ ନା, ଉର୍ଦ୍ଧ୍ୱ ଦେଶରେ ପତାକା ଉଡ଼ିବ। ଯେତେବେଳେ ଆମ ଘରୁ କେହି ଜଣେ ଚାଲିଯାଆନ୍ତି, ସେ ସମୟଟା ଯାକ ସମ୍ପୂର୍ଣ୍ଣ ସ୍ଥିର ପଡ଼ିଯାଏ। ଯେତେବେଳେ ପ୍ରଳୟ ଆସିଯାଏ, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଝଡ଼ ଆସିବାର ପୂର୍ବରୁ ଧରା ଶାନ୍ତ। ପତାକା ଲାଗି ଯେତେବେଳେ ଉଡ଼ିବ, କିନ୍ତୁ ତା ପୂର୍ବରୁ ତଳକୁ ଆସିଲା ବେଳକୁ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ଏବେ ଆପଣ ଦେଖୁଛନ୍ତି ଆହୁରି ପାବନ କରିବାକୁ ନୀଳଚକ୍ର ବାନା ନାଲିଆ, ବନ୍ଧୁ ଦେହକେ ତାକୁ, ଦେଉଳ ଭିତରେ କାଳିଆ, ବନ୍ଧୁ ଦେହକେ ତାକୁ। ଯାହା ବି ହଉ, ଭକ୍ତ ଯେମିତି କିଏ କୋଉ ବ୍ୟଙ୍ଗରେ, କିଏ କୋଉ ସଙ୍ଗରେ, କିଏ କୋଉ ରଙ୍ଗରେ, କିଏ କୋଉ ଢଙ୍ଗରେ, କି ମାନେ ଯିଏ ଯେମିତି ବି ମହାପ୍ରଭୁଙ୍କୁ ଡାକୁ, ସେ କେବଳ ମହାପ୍ରଭୁଙ୍କ କଥା, କାରଣ ତାଙ୍କ କଥା ବ୍ୟତୀତ ଏ ସଂସାରରେ ଆଉ ଯାହା ସବୁ କେବଳ କଥା। ଆପଣ ଦେଖିବେ କୋଉଠି କ'ଣ ହେଲା, ଇଏ ହେଲା, ସିଏ ହେଲା।